ଅଫେରା ରାଇଜରେ ପ୍ରାକ୍ତନ ସାଂସଦ ମୋହନ ଜେନା। ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୋହନ ଜେନାଙ୍କ 63 ବର୍ଷରେ ପରଲୋକ ହୋଇଯାଇଛି। ଶ୍ରୀ ଜେନା ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ରହିଥିବା ବେଳେ ଭୁବନେଶ୍ୱରସ୍ଥିତ ଆମରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଜି ଅପରାହ୍ନ ପ୍ରାୟ 4ଟା 13 ମିନିଟରେ ତାଙ୍କର ପରଲୋକ ହୋଇଥିଲା ସୂଚନା ମିଳିଛି। ତେବେ ସ୍ୱର୍ଗତ ଜେନାଙ୍କ ବାସଭବନ ବଡ଼ଚଣା ବ୍ଲକ ଧାନମଣ୍ଡଳ ଗ୍ରାମରେ ହୋଇଥିବା ବେଳେ ଦୁଇ ଦୁଇ ଥରର ସାଂସଦ, ଛାତ୍ରନେତା ତଥା ଦଳିତ ନେତା ଓ ବିଶିଷ୍ଟ ସମାଜସେବୀ, ସମାଜ ସଂସ୍କାରକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ସଭାପତି ସହିତ ବହୁମୁଖୀ ନେତୃତ୍ୱରେ ଅଧିକାରୀ ଥିଲେ। ଶ୍ରୀ ଜେନାଙ୍କ ପରଲୋକରେ ବଡ଼ଚଣା ସମେତ ଜିଲ୍ଲାରେ ଶୋକ ଖେଳିଯାଇଛି।